ବିବାହ ବେଦୀରୁ ବର କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ୍। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସିଦ୍ଧ ଗୋରେଖନାଥ ପୀଠରେ ନାବାଳିକା ଯୁବତୀ ସହିତ ଯୁବକଙ୍କର ବିବାହ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପହଞ୍ଚି ବରକନ୍ୟାଙ୍କୁ ବିବାହ ବେଦୀରୁ ଉଠାଇ ଆଣିଥିଲେ। ରଘୁନାଥପୁର ବ୍ଲକ ସିଡିପିଓ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ବିବାହ ସମୟରେ ପହଞ୍ଚି ବରକନ୍ୟାକୁ ଉଠାଇ ଆଣି ସିଡବ୍ଲ୍ୟୁସି ନିକଟରେ ହାଜର କରାଇଥିଲେ। ସୂଚନା ମୁତାବକ, ଝିଅଟିର ବୟସ 17 ବର୍ଷ 6 ମାସ ହୋଇଥିବାରୁ ବାଲ୍ୟ ବିବାହ ନିୟମ ଅନୁସାରେ ବିବାହ ଏକ ଅପରାଧ ବୋଲି ନିୟମ ଅନୁଯାୟୀ ଚାଇଲ୍ଡ ଲାଇନ୍ ପକ୍ଷରୁ ବିବାହକୁ ବନ୍ଦ କରାଯାଇ ଉଭୟ ବରକନ୍ୟାଙ୍କୁ ସିଡବ୍ଲ୍ୟୁସି ଆଗରେ ପ୍ରଡ୍ୟୁସ୍ କରାଯାଇଛି।
ନାଇଁ, ମୁଁ 3ଟା ବେଳେ ଖବର ଚାଇଲ୍ଡ ଲାଇନ୍ରୁ ଖବର ପାଇଲି ଯେ ଏମିତି ସିଦ୍ଧ ଗୋରେଖନାଥ ପୀଠରେ ଗୋଟିଏ ବାଲ୍ୟ ବିବାହ ଅନୁଷ୍ଠିତ ହେଉଛି। ସାଙ୍ଗେ ସାଙ୍ଗେ ମୁଁ ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି ତପନ ବାବୁ, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଏବଂ ଚାଇଲ୍ଡ ଲାଇନ୍ର ନରେଶ ବାବୁଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲି। ଆମେ ସମସ୍ତେ ଯାଇ ସେ ସିଦ୍ଧ ଗୋରେଖନାଥ ପୀଠରେ ପହଞ୍ଚିଲା ପରେ ଦେଖିଲୁ ଯେ ବାହାଘର ସରିଯାଇଛି। ଆଉ ସେଠି ସେ ବର କନ୍ୟାଙ୍କୁ ପଚାରି ବୁଝିକିରି ତାଙ୍କ ନାଁ ଆଉ ଗାଁ ନାଁ ପଚାରି ବୁଝିଥିଲୁ ଏବଂ ସେ ଝିଅଟି ନିଜେ କହିଥିଲେ ଯେ ତା'ର ବୟସ ମାଟ୍ରିକ ସାର୍ଟିଫିକେଟ୍ ଅନୁସାରେ ଯାହା ସେ କହିଲେ, ସେଥିରେ ଆମେ ଦେଖିଲୁ ତାକୁ ହେଉଛି 17 ବର୍ଷ 7 ମାସ। ତେଣୁ ସେମାନଙ୍କୁ ମଧ୍ୟ କହିଥିଲୁ, ଯେହେତୁ ଏଇଟା 18 ବର୍ଷରୁ କମ୍ ଝିଅର ବୟସ, ତେଣୁ ଆଙ୍କୁ CWC produce କରିବାକୁ ହେବ। ସେମାନେ ମଧ୍ୟ ରାଜି ହେଇଯାଇଥିଲେ। ତାପରେ ସେ ଝିଅକୁ ଆଣିକିରି ଆମେ ଏଠି CWC produce କଲୁ।
Naresh Kumar Gochhat, central coordinator, child line, Jagatsinghpur. ଆମେ 1:30 ବେଳେ ଖବର ପାଇଲୁ ଯେ ସିଦ୍ଧ ଗୋରଖନାଥ ପୀଠରେ ଗୋଟେ ନାବାଳିକାର ବିବାହର ସ୍ଥିର ହେଇଛି ଏବଂ ବିବାହର ହେଉଛି। ଏ ଖବର ପାଇଲା ପରେ ଆମେ CMPO ରଘୁନାଥପୁରକୁ ଜଣେଇଲୁ, ଯେହେତୁ ରଘୁନାଥପୁର ଏରିଆରେ ସେ ବାହାଘରଟି ହେଉଥିଲା। ତେଣୁ ତତ୍କ୍ଷଣାତ୍ CDPO, CMPO ଆସିକିରି ପହଞ୍ଚିଥିଲେ ସେଠାରେ। ଆମେ ମଧ୍ୟ ଯାଇ ପହଞ୍ଚିଥିଲୁ ଏବଂ ଉଭୟ ମିଶିକିରି ସେ ଲୋକଙ୍କୁ ବୁଝେଇଥିଲୁ ଯେ ଝିଅର ଯେଉଁମାନେ ବାହାଘର କରିଥିଲେ ତାଙ୍କୁ ବୁଝେଇଥିଲୁ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମାଗିଥିଲୁ। ତେଣୁ ସେମାନେ ଯୋଗେଇ ପାରିନଥିଲେ ଏବଂ ଆମେ ବିଭିନ୍ନ ଇଏରୁ ଜାଣିଲୁ ଯେ ଝିଅର ବୟସ ହେଇନି, 17 ବର୍ଷ 5 ମାସ କି 6 ମାସ ହେଇଛି। ତେଣୁ ଆମେ ସେଠି ବୁଝାସୁଝା କଲା ପରେ ତାଙ୍କୁ CWCକି ନେଇକରି ଆସିଲୁ ଏବଂ CWC ଏବେ ପ୍ରଡକ୍ସନ୍ ଚାଲିଛି। ତାପରେ CWCଙ୍କ ନିର୍ଦ୍ଦେଶ କ୍ରମେ ଯାହା ପିଲାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ତା ଅନୁସାରେ କାର୍ଯ୍ୟକ୍ରମ ହେବ।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବିବାହ ବେଦୀରୁ ବର କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ୍। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସିଦ୍ଧ ଗୋରେଖନାଥ ପୀଠରେ ନାବାଳିକା ଯୁବତୀ ସହିତ ଯୁବକଙ୍କର ବିବାହ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପହଞ୍ଚି ବରକନ୍ୟାଙ୍କୁ ବିବାହ ବେଦୀରୁ ଉଠାଇ ଆଣିଥିଲେ। ରଘୁନାଥପୁର ବ୍ଲକ ସିଡିପିଓ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ବିବାହ ସମୟରେ ପହଞ୍ଚି ବରକନ୍ୟାକୁ ଉଠାଇ ଆଣି ସିଡବ୍ଲ୍ୟୁସି ନିକଟରେ ହାଜର କରାଇଥିଲେ। ସୂଚନା ମୁତାବକ, ଝିଅଟିର ବୟସ 17 ବର୍ଷ 6 ମାସ ହୋଇଥିବାରୁ ବାଲ୍ୟ ବିବାହ ନିୟମ ଅନୁସାରେ ବିବାହ ଏକ ଅପରାଧ ବୋଲି ନିୟମ ଅନୁଯାୟୀ ଚାଇଲ୍ଡ ଲାଇନ୍ ପକ୍ଷରୁ ବିବାହକୁ ବନ୍ଦ କରାଯାଇ ଉଭୟ ବରକନ୍ୟାଙ୍କୁ ସିଡବ୍ଲ୍ୟୁସି ଆଗରେ ପ୍ରଡ୍ୟୁସ୍ କରାଯାଇଛି।
ନାଇଁ, ମୁଁ 3ଟା ବେଳେ ଖବର ଚାଇଲ୍ଡ ଲାଇନ୍ରୁ ଖବର ପାଇଲି ଯେ ଏମିତି ସିଦ୍ଧ ଗୋରେଖନାଥ ପୀଠରେ ଗୋଟିଏ ବାଲ୍ୟ ବିବାହ ଅନୁଷ୍ଠିତ ହେଉଛି। ସାଙ୍ଗେ ସାଙ୍ଗେ ମୁଁ ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି ତପନ ବାବୁ, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଏବଂ ଚାଇଲ୍ଡ ଲାଇନ୍ର ନରେଶ ବାବୁଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲି। ଆମେ ସମସ୍ତେ ଯାଇ ସେ ସିଦ୍ଧ ଗୋରେଖନାଥ ପୀଠରେ ପହଞ୍ଚିଲା ପରେ ଦେଖିଲୁ ଯେ ବାହାଘର ସରିଯାଇଛି। ଆଉ ସେଠି ସେ ବର କନ୍ୟାଙ୍କୁ ପଚାରି ବୁଝିକିରି ତାଙ୍କ ନାଁ ଆଉ ଗାଁ ନାଁ ପଚାରି ବୁଝିଥିଲୁ ଏବଂ ସେ ଝିଅଟି ନିଜେ କହିଥିଲେ ଯେ ତା'ର ବୟସ ମାଟ୍ରିକ ସାର୍ଟିଫିକେଟ୍ ଅନୁସାରେ ଯାହା ସେ କହିଲେ, ସେଥିରେ ଆମେ ଦେଖିଲୁ ତାକୁ ହେଉଛି 17 ବର୍ଷ 7 ମାସ। ତେଣୁ ସେମାନଙ୍କୁ ମଧ୍ୟ କହିଥିଲୁ, ଯେହେତୁ ଏଇଟା 18 ବର୍ଷରୁ କମ୍ ଝିଅର ବୟସ, ତେଣୁ ଆଙ୍କୁ CWC produce କରିବାକୁ ହେବ। ସେମାନେ ମଧ୍ୟ ରାଜି ହେଇଯାଇଥିଲେ। ତାପରେ ସେ ଝିଅକୁ ଆଣିକିରି ଆମେ ଏଠି CWC produce କଲୁ।
Naresh Kumar Gochhat, central coordinator, child line, Jagatsinghpur. ଆମେ 1:30 ବେଳେ ଖବର ପାଇଲୁ ଯେ ସିଦ୍ଧ ଗୋରଖନାଥ ପୀଠରେ ଗୋଟେ ନାବାଳିକାର ବିବାହର ସ୍ଥିର ହେଇଛି ଏବଂ ବିବାହର ହେଉଛି। ଏ ଖବର ପାଇଲା ପରେ ଆମେ CMPO ରଘୁନାଥପୁରକୁ ଜଣେଇଲୁ, ଯେହେତୁ ରଘୁନାଥପୁର ଏରିଆରେ ସେ ବାହାଘରଟି ହେଉଥିଲା। ତେଣୁ ତତ୍କ୍ଷଣାତ୍ CDPO, CMPO ଆସିକିରି ପହଞ୍ଚିଥିଲେ ସେଠାରେ। ଆମେ ମଧ୍ୟ ଯାଇ ପହଞ୍ଚିଥିଲୁ ଏବଂ ଉଭୟ ମିଶିକିରି ସେ ଲୋକଙ୍କୁ ବୁଝେଇଥିଲୁ ଯେ ଝିଅର ଯେଉଁମାନେ ବାହାଘର କରିଥିଲେ ତାଙ୍କୁ ବୁଝେଇଥିଲୁ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମାଗିଥିଲୁ। ତେଣୁ ସେମାନେ ଯୋଗେଇ ପାରିନଥିଲେ ଏବଂ ଆମେ ବିଭିନ୍ନ ଇଏରୁ ଜାଣିଲୁ ଯେ ଝିଅର ବୟସ ହେଇନି, 17 ବର୍ଷ 5 ମାସ କି 6 ମାସ ହେଇଛି। ତେଣୁ ଆମେ ସେଠି ବୁଝାସୁଝା କଲା ପରେ ତାଙ୍କୁ CWCକି ନେଇକରି ଆସିଲୁ ଏବଂ CWC ଏବେ ପ୍ରଡକ୍ସନ୍ ଚାଲିଛି। ତାପରେ CWCଙ୍କ ନିର୍ଦ୍ଦେଶ କ୍ରମେ ଯାହା ପିଲାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ତା ଅନୁସାରେ କାର୍ଯ୍ୟକ୍ରମ ହେବ।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।